ନାଇଁ, କିଏ ବାଡ଼ଉଛି?
ମୁଁ ବାଡ଼ଉଛି।
ମତେ ବାଡ଼ଉଛୁ?
ଆଉ କାହାକୁ?
ତାହେଲେ ଟିକେ ରୁହ। ଏଇ ଏପର୍ଯ୍ୟନ୍ତ ଯୋଉ ତୋ ପିଠିରେ ବାଜୁଛି, ସେ କଣ?
ମଶା ହେଉଛି।
ମଶା ଝାଡୁଛି? ମଶା ଝଡା କଣ, ମାଡ଼ କଣ ଜାଣିଲୁ?
ଆଏ, ଭୁବନେଶ୍ୱରରେ ଯୋଉ ମଶା, ମୁଁ ଭାବିଲି ସେଇ ମଶା ଖାଉଛି।
ଦିଦି, ଟିକେ ଶିଖେଇଦେଲ। ଶିଖେଇଦେଲେ ମଶା ଝଡ଼ାକୁ ମାଡ଼ କେମିତି।
ବାୟକ ବନ୍ଧୁ।
ହଁ, କହୁନା।
ଏଟା ଗାଲୁଆଙ୍କର 12 ବାଟି ଚାଷ।
ହଁ।
ୟାର ହଉଛି 24 ବାଟି ଚାଷ।
ନାଇଁ ଆଜ୍ଞା।
ମୁଣ୍ଡରେ ତ ଗୋଟିଏ ଚୁଟି ନାହିଁ, ପାନିଆ ବୁଲୁଛି ତାର ସାଇଁ ସାଇଁ।
ନାଇଁ ରେ, ମୋ ରେଟ ବଢିଗଲା ରେ।
ତା ଖରା ଦିନ ଏମିତି ଆସିଲା, ପୁଣି ଖରା ଟିକେ ଗଲା, ପୁଣି ତା ଚୁଟି ଏମିତି ଯିବ।
ଏମିତି ଯିବ।
ଜୟ ଜଗନ୍ନାଥ।
ମାନନୀୟ ମୋର ଉପସ୍ଥିତ ପଣ୍ଡିତ ମହୋଦୟ, ଶୁଣରେ, ଆଜି ବିଶ୍ୱପତି ବିଶ୍ୱକର୍ମା ନିକଟରେ ଆମ୍ଭେମାନେ ସମସ୍ତେ ପଦାର୍ପଣ କରିଛେ। ଇଏ ପଦାର୍ପଣ କରିଥିବା ସମସ୍ତେ ଆମେ ହେଲେ ଭକ୍ତ। ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛେ। ପ୍ରଭୁ ଭକ୍ତକୁ ଡାକନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କୁ ଡାକନ୍ତି। ଇଏ ଦୁହିଁଙ୍କର ଜଡ଼ିତ। ଇଏ ଦୁହେଁ ଦୁହେଁ ନଥିଲେ ବର୍ତ୍ତମାନ ଏ ସଂସାର ଚାଲି ନଥାନ୍ତା।
ଦିନ ରାତି ହବ କେମିତି?
ଭକ୍ତ ଭଗବାନ।
ନୀଳ ନବକକ୍ଷେ ଜ୍ୟୋତି ପ୍ରକାଶିଲା। ମେରୁ ଶିରେ ବିତେ ମିହିର। ମୃଗୟା ବିନୋଦେ ଶୋଭା ରାମେ ବିତେ। ହେଲେ କନ୍ୟା ନର ବର ହେ।
ମୋର ପାଉନି ରେ, ପାଉନି।
ପଣ୍ଡିତ ଗୋଟିଏ ମୋର ବିଚାର କର। ଦେଖୁକିଆ କଣ ପାଉନି?
ଆଜ୍ଞା। ମାନେ ମୋର ରାହା ପାଉନି।
ଏକାଥର କରିପାରୁନ ଫାଙ୍କ ରଖିକି କହୁଛ।
ରହୁଛି ନବା।
ନୀଳ ଆକାଶରେ ଆଜ୍ଞା ସୂର୍ଯ୍ୟଙ୍କର ନାଲି କିରଣ ବିଛରିତ ହୋଇଯାଇଛି। ପାଞ୍ଗ୍ୟ ଦେଶର ରାଜା ଆଜ୍ଞା ଶିକାରକୁ ଯେତେବେଳେ ଶିକାରକୁ ବାହାରୁଛନ୍ତି, ରାଜା ତ ଏକା ଯିବେନି। ଆଜି ଦୂତକୁ ଡାକିଲେ, କେବେ ରେ ଦୂତ?
ହଁ, ଜୋତ ରେଡି, ଏଭି ରେଡି, You ready.
ଦୂତ।
ଏ ଭିଡ଼ି।
ହଁ।
କଣ ବ୍ୟାଟେରୀ?
ଆରେ, ଏ ବ୍ୟାଟେରୀ କଥା କହୁଛି। ଆରେ, ସେ ବା ଡାକୁନ୍ତି ଜୋତ।
ମୋ ସହିତ ଆଜି ଶିକାରକୁ ଯିବାକୁ ପଡିବ।
ଚାଲନ୍ତୁ ଆଜ୍ଞା।
ଆଁ?
ଚାଲନ୍ତୁ, ଜଙ୍ଗଲ ଯିବା।
ଯିବ?
ତମ ପଟେ ଜଙ୍ଗଲ ଯାଉଛି, ଆମ ପଟେ ଜଙ୍ଗଲ।
ଏ, ସେଟା ଜଙ୍ଗଲ।
ଏ ତଳ ପଟେ।
ରାମାୟଣ କରିବେ ନା କଣ?
ତମେ ତ ଉପରକୁ ପଳେଇଛ।
ଆମେ ଲାଲ ମାଟି ବାଲାରେ ଯାଉଛୁ।
କାସମାଲ ଏରିଆ ଆମର।
ତମର ତମ ପଟେ ମୁଗ ହଉଛି, ଆମ ପଟେ ତା ବଡ ଭାଇ ବିରି ହଉଛି।
କାସମାଲ।
ହେ,
ହବନି ଏଟା।
ହେଲେ ଶୁଣୁଥିବେ ପୁଣି ସଜ୍ଜନ ଦେଇ ମନ କନ, ଯାହା ପୁଣି ବିଷୟଟି ହେବ ନ୍ୟାୟମାନ।
ବିକୃତିଆ ଦୂତ ପାଇଁ ଡାକିଦେଲେ।
ଆଜ୍ଞା, ନମସ୍କାର ଆଜ୍ଞା।
ଦୂତ ଦେଇ ଆଜି ଜଙ୍ଗଲରେ ପହଞ୍ଚି ଯାଉଛି। ହେଲା ରାଜ ମହୋଦୟ, ବର୍ତ୍ତମାନ ଆମେ ଜଙ୍ଗଲରେ ପହଞ୍ଚି ସାରିଛୁ।
ହଁ, ପହଞ୍ଚିଗଲେ ଜଙ୍ଗଲ ଭିତରେ ଆପଣ।
ସିଆଡ଼କୁ ଆଉ ଯିବା ନାହିଁ।
ନାଇଁ।
କାହିଁକି?
କାହିଁକି?
କିଏ ହସ୍ତରେ କିଛି ଅସ୍ତ୍ର ଆଣିଛ?
ହଁ, ଅସ୍ତ୍ର ଆଣିଛି ଦି ତିନିଟା।
ଘରେ ଛାଡ଼ିକି ଆସିଛୁ।
ନାଇଁ, ଅସ୍ତ୍ର ଆଣିଛି ନା, ଘରେ ଛାଡ଼ିକି ଆସିଛି। ଅସ୍ତ୍ର ନହେଲେ ଯିବେ ଆଉ ଯିବେ।
ଆରେ କଣ?
ଆରେ ଅସ୍ତ୍ର ନଧଇଲେ ଯିବେ ମହାମନ୍ତ୍ରୀ।
ରାମଙ୍କର।
ଆଉ ରାଜାଙ୍କର ଫେର ଆଦେଶ ଦିଅ ବାପା।
ଲୋକନାଥ
ଇଏ ସବୁ ତ ଆ ସତ ନୁହେଁ।
ଏ ଦୂତ!
ଆଜ୍ଞା।
ହସ୍ତରେ କଣ ଅସ୍ତ୍ର ଆଣିଛ?
ଦେଖନ୍ତୁ ଆଜ୍ଞା, ୟା ବ୍ୟବହାର ଶିଖନ୍ତୁ।
ଆରେ ସେଟା କି ଔଷଧ ନା ପାଉଡର?
ଏଇଟା କି ଅସ୍ତ୍ର?
ଏଇଟା ପାଉଡର ଆଜ୍ଞା।
ପାଉଡର କଣ ହବ?
ଆପଣ ରାଜା, ମୁଁ ହେଲି ମନ୍ତ୍ରୀ।
ମନ୍ତ୍ରୀ?
ଆମେ ଯିବା ଜଙ୍ଗଲକୁ।
ହଁ।
ଯେତେ ଜଙ୍ଗଲରେ ଯେତେ ଖରା ହଉଥିବ ବାପା, ବୁଲି ବୁଲିକି ଦେହ ମୁଣ୍ଡ ଗନ୍ଧେଇଯିବ ଆମର।
ପରିକ୍ରମା କରି କରି ଆସିବା।
ତେମେ ଟିକେ ପକେଇବ, ମୁଁ ଟିକେ ପକେଇବି, ଆମେ ପାଉଡର ଲଗେଇ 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 ପାଉଡର ହବନି। ଇଏ ରାଜାକୁ ଦେଇଥିଲୁ। ଇଏ ରାଜାକୁ
ଆରେ ଏ ଯୋଉ ଗିନି ଧରିଛୁ।
ଏଇଟା ବେପାର ଲାଗିଲା।
ଆରେ ଏଇଟା କଣ?
ଆରେ ଜଙ୍ଗଲକୁ ଯିବା, କେତେ ବାଘ, ଭାଲୁ, ସିଂହ, ଗଣ୍ଡା, ହରିଣ ଦେଖିବା। ସବୁ ଭୟ ଲାଗିବ ରେ ବାପା। ଯେତିକିବେଳେ ଆମେ ବସିବୁ ଲୁଚିକି ଜଙ୍ଗଲ ଭିତରେ, ଗୋଟା ଗଛ ତଳ ଭିତରେ, ସିଏ ଟିକେ ବଜଉଥିବେ, ମୁଁ ଟିକେ ବଜଉଥିବି, ମଜା ମଜି ମଜା।
ଆରେ କଣ ମଜା ମଜି ହବ? ଆରେ କଣ ମଜା ମଜି ହବ?
କହୁନୁ ଗିନି।
ରାଜା ଏଇଆ କହୁଛନ୍ତି।
ଆଉ କଣ ରାଜାଙ୍କର ତ ଆନନ୍ଦ ଲାଗେ? ଆଉ ରାଜାଙ୍କର ତ ଆନନ୍ଦ ଅଛି ନା ନାହିଁ ଯେତେବେଳେ ଜଙ୍ଗଲ ଯିବେ?
ଆରେ ହଁ।
ଇଏ ସେ ଆନନ୍ଦ ପାଇନାହାନ୍ତି।
ଆରେ ହଁ।
ଜଙ୍ଗଲ ବୁଲି ବୁଲିକା ବୁଲି ବୁଲିକା ବୋରିଂ ହେଇଯିବ ଯେତେବେଳେ।
14 ପୁରୁଷରେ କିଏ ରାଜାଙ୍କ ସହିତ ଯାଇଥିଲା ପାଉଡର ଗିନି ନେଇକି?
ଆମ ବଂଶ ଯାଇଥିଲେ।
ଅଲାଜୁକ ଅଭଦ୍ର, ତ ବଂଶ କଥା କହୁଛୁ, ଟିକେ ଲଜ୍ଜା ମାରୁନି?
ଆଉ କଣ ଆପଣଙ୍କ ଗଡ଼ର ଆମେ କଣ?
ଏ ଘୋଡ଼ା ମୁହାଁ!
ଆମ ଲାଲ ଥିଲା ଆମର।
ଏ ଘୋଡ଼ା ମୁହାଁ, ଏ ଗୋଧି ମୁହାଁ, ଏ ଅଭଦ୍ର!
ଏ ତ ବୁଝିଗଲାନି। ମତେ ବକୁନ୍ତି।
ଆଉ କଣ? ଆରେ ବୁଦ୍ଧି ମୁହାଁ କାହାକୁ କହନ୍ତି?
ଆରେ ମୁଁ କହିଲି ମତେ ବଡ ନିର୍ଲଜିଆ।
ନିର୍ଲଜିଆ। ହୁଣୁବା।
ତୁ ଥୋବରା।
ହଁ, ମୁଁ ଥୋବରା, ମତେ କହିଲେ।
ମୋର କଟା।
ମୋର କଣ?
କଟା ହବ।
ଏ, ଇଏ କଣ?
ଆରେ କଣ କଥା?
ଏ, ଏ,
ଇଏ ଟଙ୍କା କଟା ହବ। ଟଙ୍କା କଟା ହବ। ଟଙ୍କା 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 କଟା ହବ ତୋର।
ଏକା କରିପାରୁନି?
ନାଇଁ, ତାର କଣ କାଟିବୁ
ମୂର୍ଖ କୋଉଠିକା।
ଟଙ୍କା କାଟିବେନି, ମୋର 100 ଅଧିକ।
ତୁ ପାସ୍ କରିଛି। କଣାଠୁ ବଢିଛି।
କଥା ଏକାଥରେ କହିପାରୁନୁ?
ମୋର କଣାଠୁ ବଢିଛି, କିନ୍ତୁ ହେଲେ